ଘରେ ପତି ତୁମର। ନିଜେ ମୁଁ ଦେଖିଛି ତାଙ୍କ ପ୍ରେମ ପରିବାର। ପରପୁରୁଷକୁ ଘରେ ପତି ତୁମର। ନିଜେ ମୁଁ ଦେଖିଛି ତାଙ୍କ ପ୍ରେମ ପରିବାର। ମୁଁ ଯାହା ଦେଖିଛି ଏଠି ତାହା ଘଟୁଛି। ମୁଁ ଯାହା ଦେଖିଛି ଏଠି ତାହା ଘଟୁଛି। ମୋହରି କଥାକୁ କିନ୍ତୁ, ମୋହରି କଥାକୁ କିନ୍ତୁ ମିଛ ଭାବିଲ। ବଡ଼ ଭାଇ ତମେ କଣ କଲ? ଅପରାଧୀ ମତେ ସଜେଇ ଦେଲ। ବଡ଼ ଭାଇ ତମେ କଣ କଲ? ଅପରାଧୀ ମତେ ସଜେଇ ଦେଲ, ସଜେଇ ଦେଲ।
ଆରେ ମନୋଜ, ତାକୁ ଏମିତି ମାରୁଛୁ କାହିଁକି?
ମତେ ନ ପଚାରି ସଞ୍ଜନାକୁ ପଚାର, ସତ କଥା ସେ କହିବ।
କୁହ ବୋହୁମା, ଏ କୁହ, ତାକୁ ଏମିତି ଭାବରେ ମାରୁଛ କାହିଁକି? ଆରେ କଣ ହେଇଛି କୁହ।
ଭାଇ, ମତେ ନିଦ ନ ହବାରୁ ବାରଣ୍ଡାରେ ବୁଲୁଥିଲି। ସେତେବେଳେ ଏକୁଟିଆ ଦେଖି ଏ ବୁଢା ମୁଁ ତ ଦେବାକୁ ବସିଥିଲା।
ଏଇ ଭାଇ, ଭାଉଜ ମାନେ ମିଛ କହୁଛି ଭାଇ, ଭାଉଜ ମାନେ ମିଛ କହୁଛି।
ମୁଁ ଜାଣିଛି ପରା, ମୋ କଥାକୁ କିଏ ବିଶ୍ୱାସ କରିବନି ବୋଲି। ହେଲେ ମନେ ତ ନିଜ ଲୋକ ନା, ତାକୁ ପଚାରି ବୁଝ। ସତ କଥାଟା ନିଜ ତ ଆଖିରେ ଦେଖିଛନ୍ତି।
ମନୋଜ, ଏ କଥା କଣ ସତ?
ହଁ ଭାଉଜ, ସତ। ଏ ହାରାମଜାଦା ଏମିତି କାମ କରିବ, ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି।
ଆମେ ଘରେ ରହିପାରିବାନି। ଚାଲ ମନୋଜ, ଆଜି ଆମେ ଘରେ ଚାଲି ଚାଲିଯିବା। ଚାଲ।
ନାଇଁ ରେ ମନୋଜ, ତମେ ଘର ଛାଡି ଚାଲି ଯାଅନି। ତମେ ଘର ଛାଡି ଚାଲିଗଲେ ଲୋକ ଲଜ୍ଜା ହବରେ। ଏ ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ଦେଖ ମନୋଜ, ପିଲା ଯଦି କିଛି ଭୁଲ କରିଛି, ତାହେଲେ ଭୁଲ ମାଗି ନଉଛି।
ସବୁ ସମାଧାନ ହେଇପାରିବନି।
ହେଇପାରିବନି।
ଯଦି ସଞ୍ଜନା କିଛି ହେଇଯାଇଥାନ୍ତା?
ମୋର ଯଦି କିଛି ହେଇଥାନ୍ତା। ଚାଲ ମନୋଜ, ଏଠି ଆଉ ରହିହବନି। ଚାଲ।
ମୋ ମୁହଁକୁ ଟିକେ ଅନା, ମୁଁ ତୁମକୁ ହାତ ଯୋଡ଼ି ନଉରା ହଉଛି।
ଆବେ ଖାଇଛୁ କଣ? ଯା, ସେମାନଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ଯା।
ହଁ ଭାଇ, ମୋ କଥାଟି ବୁଝିବା ଚେଷ୍ଟା କର ଭାଇ।
ମୋ କଥାଟି ବୁଝିବାକୁ ଚେଷ୍ଟା କର। ଏ ଭାଇ, ମୁଁ ସତ କହୁଛି ଭାଇ, ମୁଁ ସତ କହୁଛି। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜ ଜାବୁଡ଼ି ଧରିଥିଲା, ଆମେ ସେତେବେଳେ ଧରିବାକୁ ଚେଷ୍ଟା କଲେ, ହେଲେ ସେ ମୋତେ ଠେଲି ଦେଇ ଚାଲିଗଲା। ଏହାପରେ ଭାଉଜ ସେ ଲୋକଟା କିଏ ବୋଲି ପଚାରିବାରୁ ଭାଉଜ ମତେ ଧରେ।
ଦେଖିବା ମନୋଜ, ନିଜ ଦୋଷକୁ ଲୁଚେଇବାକୁ ମତେ କେମିତି ନିନ୍ଦା କରୁଛି।
ହାରାମଜାଦା, ଆଉ ଥରେ ମିଛ କହୁଛୁ, ଆଉ ଥରେ।
ନାଇଁ ନାଇଁ ବାବା, ନାଇଁ, ଏ ଭୁଲ କରିଛି। ଆମେ ଠିଆ କଣ? ଯା, ସେମାନଙ୍କ ହାତ ଗୋଡ଼ କରି କ୍ଷମା ମାଗ। ଆରେ ଯା।
ଆରେ ମୁଁ କହୁଛି, ଯା, ସେମାନଙ୍କୁ ଭୁଲ ମାଗ। ଆରେ।
ହଁ ଭାଉଜ ମା, ହଁ, ତୁ କହିବୁ ଭୁଲ ମାଗୁଛି, ମାଗୁଛି, ଭୁଲ ମାଗୁଛି। ମୋର ଭୁଲ ହେଇଯାଇଛି। ହେ ଭାଉଜ, ତମେ ମତେ କ୍ଷମା କରିଦିଅ। ହଁ, ମତେ କ୍ଷମା କରିଦିଅ।
ତମେ ଯେତେ ନାଟକ କଲେ ବି ମୁଁ ଏ ଘରେ ରହିବାର ନାହିଁ। ଯଦି ଘରେ ରହିବି, ତାହେଲେ ଗୋଟେ ସର୍ତ୍ତରେ। ସେଇ ସର୍ତ୍ତ ଅଛି, ଏ ଘରଟିଅ ମୋ ନାଁରେ ହବ ଆଉ ଭଡ଼ା ଘର ଚାଲି ଚାଲିଯିବ। କୁହ, ତମେ ମାନେ ପ୍ରେମ କଥା ରାଜି?
ହଁ, ମୁଁ ରାଜି ବହୁମା, ତମେ ସବୁ କଥାରେ ମୁଁ ରାଜି। ଏଇ ଘର ବାଡ଼ି ଦେଇଯାଅ ପଛେ, କିନ୍ତୁ ଏଇ ମୋ ଭଡ଼ାଟାକୁ ମୋ ପାଖରେ ରହିବାକୁ ଦିଆ, ମୋ ପାଖରେ ରହିବାକୁ ଦିଆ।
ସେ ଘରେ ଏଠି ରହିପାରିବନି। ସେ ଯଦି ଏ ଘରେ ଏଠି ରହିବ, ତାହେଲେ ତ ଘରେ ଚାଲି ଚାଲିଯିବ। ଚାଲ ବଡ଼, ଆଉ ଚାଲ।
ମୁଁ ବୁଝିପାରିନି ଭାଇ, ଏ ପୁଅ ପାଇଁ ତମେ ଏତେ ପ୍ରେମ କାହିଁକି?
ପ୍ରେମ ନୁହେଁ ମନୋଜ, ମଣିଷ ପଡ଼ିଆ ରାସ୍ତା କଡ଼ରେ ଘୁରି ବୁଲୁଥିବା ଅନାଥ ପିଲାଟା ସେଇଦିନ ତ ଭାଉଜକୁ ଦେଖି ମା ମା ବୋଲି ଦୌଡ଼ି ଆସିଥିଲା।
ଆଉ ସେ ମା ଡାକରେ ଏମିତି ମମତା ଥିଲା ଯେ ଆମେ ତାକୁ ପୁଅ କରେଇବାକୁ ବାଧ୍ୟ କଲ।
ଭାଉଜ ମା, ହଁ, ମୋ ପରି ଅନାଥ ରାସ୍ତା କଡ଼ରୁ ଉଠେଇ ଆଣି ଏ ଘରେ ଜାଗା ଦେଇଥିଲୁ, ଆଉ ତ କଡ଼ଜ କାଲି ଲୁହ ପଚେଇ ଦେଇ ମତେ ପୁଅ ବୋଲି କୋଳେଇ ନେଇଥିଲୁ। ସେଇଦିନରୁ ତୁ ମୋ ମା ହେଇଗଲୁ। ତମେ ମତେ ଏତେ ସେ ଆଦର କରିଛ ଯେ ମୋ ଜୀବନ ସାରା ତମ ସେବା କଲେ ବି ମୁଁ ତୁମ ଋଣ କେବେ ସୁଝେଇ ପାରିବିନି ଭାଇ, ସୁଝେଇ ପାରିବିନି।
ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଜୀବନ ଘରୁ ଚାଲି ଚାଲିଯିବ?
ନାଇଁ ନାଇଁ, କାହାରି ଯିବା ଦରକାର ନାହିଁ, କାହାରି ଯିବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। ଏ ଭାଇ, ତୋ ଭିତରକୁ ଯାଅ ଭାଇ, ତୋ ଭିତରକୁ ଯାଅ, ଯାଅ ତମେ ଯାଅ।
ନାଇଁ ରେ ଭୋଳା, ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ।
ଏ ଭାଉଜ ମା,
ମୁଁ ବଞ୍ଚି ପାରିବିନି।
ତତେ ମୁଁ ସାଥିରେ ନେଇ ଯାଆନ୍ତି ଲୋ, ନେଇ ଯାଆନ୍ତି। ହେଲେ ତତେ ମୁଁ କୋଉଠି ରଖିବି କହିଲୁ? ତତେ ଏକ ରାସ୍ତା କଡ଼ରେ ରଖିବି? ହାତୀ ହାତୀ ବନରେ ରହିଲେ ବି ସେ ରାଜାଙ୍କର। ସେମିତି ସେମିତି ମୁଁ ଯୋଉଠି ରହିଲେ ବି ସବୁବେଳେ ତମ ମନ ଭିତରେ ରହିବି, ମନ ଭିତରେ। ଏ ଭାଉଜ, ମୁଁ ଏଠାରୁ ଚାଲି ଯାଉଛି ଲୋ, ଚାଲି ଯାଉଛି ମୁଁ। ମୁଁ ଏଠୁ ଯାଇ କାମ କରିବି, ବହୁତ ଟଙ୍କା ରୋଜଗାର କରିବି, ବହୁତ ଟଙ୍କା। ତୋ ପାଇଁ, ତୋ ପାଇଁ ଦିପଟ ସୁନା ଚୁଡ଼ି ଆଣିଦେବି। ତାକୁ ତୁ ସମସ୍ତଙ୍କୁ କହିବୁ, ଆରେ ଦେଖ ରେ ଦେଖ, ଆରେ ଦେଖ, ମୋ ଭୋଳା, ମୋ ଭୋଳା ମୋ ପାଇଁ ଦିପଟ ସୁନା ଚୁଡ଼ି ଆଣି ଦେଇଛି। ଭାଇ ଭୋଳା, ମୁଁ ଗଲା ପରେ ତମେ କେବେ ମନେ ପକେଇବନି ଭାଇ।
ତୁ ନା ସେମିତି କହନା।
କେବେ ମନେ ପକେଇବନି, କେବେ। ଏ ଭାଉଜ, ଥରୁଟେ ଥରୁଟେ କହିଦେ ଭାଉଜ ମା, କହିଦେ। ଏ ଭୋଳା, ଆରେ ତୁ ଘର ଛାଡି ଚାଲି ଯା ବୋଲି କହିଦେ ଭାଉଜ ମା, କହିଦେ। ଏ ଭାଉଜ ମା, ମୁଁ ତତେ କହିବାକୁ ହବ ଭାଉଜ ମା, କହିବାକୁ ହବ ତତେ। ଏ ଭାଉଜ ମା, ଆରେ ତତେ, ଆରେ ତତେ ତୋ ଭୋଳାର ରାଣ।
ଭୋଳା, ଶେଷରେ ତୁ ଭାଉଜକୁ ରାଣ କରିଦେଲୁ। ଆରେ ଯା, ଘରୁ ଛାଡ଼ି ଚାଲି ଆସିଲୁ।
ଭରସା ନାହିଁ। ସମ୍ପର୍କର ମାନେ ନାହିଁ।
ଦରଦ ନାହିଁ। ସ୍ନେହ ମମତାର ମୂଲ୍ୟ ବୁଝିବେ ଏହି ଦିନ ମଣିଷ ଜୀବନ। କାହା ପାଇଁ ଏଡ଼େ ବଡ଼। ମଣିଷ ବୁଝେ ମନର କଥା, ମଣିଷ ବୁଝେ ମନର କଥା, ମଣିଷ ବୁଝେ ମନର କଥା, ମଣିଷ ବୁଝେ ମନର କଥା, ମନର କଥା।
ଏଇ ଭୋଳା ଆମର ଚାଲିଗଲା, ତୁମେ ତାକୁ ଅଟକାଇ ପାରନି କାହିଁକି?
ଅଟକାଇବାକୁ ଚେଷ୍ଟା କରିଥିଲି ତୁଳସୀ।